ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି। ଏଇ ରେସିପି ମୁଁ କେମିତି କ'ଣ ବନଉଛି ଆପଣଙ୍କ ସହିତ ସେୟାର କରିବି, ତ ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ କେମିତି ରେସିପି ଦେଖିଲା ପରେ ମୋ ଭିଡ଼ିଓ କେମିତି ଲାଗିଲା କ'ଣ ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ବି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ନ୍ୟୁ କମର୍ସ ମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୋର ଯେଉଁ ଆଗକୁ ଯାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ଦେଖନ୍ତୁ, ଇଏ ମୋ ଚୁଲବୁଲି ଝିଅ, ଇଏ ବି ଆସିଗଲା ଆପଣମାନଙ୍କୁ ଦେଖିବା ପାଇଁ। ହାଏ କର।
ହାଏ।
ଆଉ ସେ ଖରାବେଳେ ପାଠ ପଢ଼େ, ବଟ୍ ଆଜି ମୁଁ ମୋର ଭିଡ଼ିଓ ପାଇଁ ସେ ମୋ ସହିତ ଆସିଯାଇଛି। ଆଉ ବହୁତ ନଟଖଟି ବି, ଚୁଲବୁଲି ବି। ତ ଚାଲନ୍ତୁ ଆମେ ଏଇ ରେସିପି କେମିତି କ'ଣ ହେଉଛି ଦେଖିବା।
ଏଇ ଦେଖନ୍ତୁ, ମୁଁ ଗୋଟେ ଲାଉ ନେଇଯାଇଛି, ପତଳା ଛୋଟ ସାଇଜ୍ର। ତାକୁ 2 ଖଣ୍ଡ 3 ଖଣ୍ଡ କାଟିଦେଲି। ଦେଖନ୍ତୁ, ଭିତରେ ମଞ୍ଜି ଜମା ନାହିଁ। ଏଭଳିଆ ଲାଉ ଆପଣମାନେ ନେବେ, ବେଶୀ ମଞ୍ଜି ହେଲେ ଭଲ ଲାଗିବ ନାହିଁ। ତ ଏଇ ଦେଖନ୍ତୁ, ମୁଁ ଏଇଥିରେ ଲାଉକୁ କୋରିଦେଲି। ଆଉ ମୋର ଏତେ ଛୋଟ କୋରା ଯେ ମାନେ ଛୋଟ ଛୋଟ ପିସ୍ ଭଳିଆ ବାହାରିବ। ଆପଣଙ୍କ ବଡ଼ ନେଇପାରିବେ, ବଟ୍ ଏଇ ଛୋଟରେ ନେଲେ ବହୁତ ଭଲ ହେବ। ତ ଦେଖନ୍ତୁ, ମୁଁ ସବୁ ଲାଉକୁ କୋରି ଦେଇଛି ଏଇଭଳିଆ ସବୁକୁ କୋରିଦେବା। ମୋ ଲାଉ କୋରା ବି ହେଇଯାଇଛି। ତ ଦେଖନ୍ତୁ, ଲାଉ କୋରା ଆମର ସରିଗଲା। ଏଇଭଳିଆ ଲାଉ କୋରିବେ ଆପଣମାନେ। ଆଉ ଏପଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଟିକେ ଆଲମଣ୍ଡ ଆଉ କାଜୁକୁ ଫ୍ରାଏ କରିଦେବି ଗାର୍ନିସିଂ ପାଇଁ। ବେଶୀ ଫ୍ରାଏ କରିବେନି, ଜଷ୍ଟ ସାଲୋ ଫ୍ରାଏ କରିବେ। ବେଶୀ ଡିପ୍ ଫ୍ରାଏ କଲେ ପିତା ଲାଗିବ। ଫାଷ୍ଟ ତାକୁ ସାଲୋ ଫ୍ରାଏ ହେଇଗଲା, ମୁଁ ତାକୁ ବାହାର କରିଦେଲି। ଏବେ ଗୋଟେ କଟୋରୀରେ ତାକୁ ସାଇଡ଼୍ ରଖିଦେବା। ଏବେ ତାପରେ କଢ଼େଇରେ ଘିଅ ନେଇଗଲି, 2 ଚାମଚ ଘିଅ ନେଇଛି। ତାପରେ ଟିକେ ଅଳେଇଚ 2ଟା କୁଟିକି ପକେଇଦେଲି। ଏବେ ଯେଉଁ ଆମର କୋରା ହେଇଥିବା ଲାଉ ନା, ସେ ଲାଉକୁ ମୁଁ ସେଥିରେ ପକେଇ ଦେଇଛି। ଲାଉ ଯେତେବେଳେ ଆପଣମାନେ ପକେଇବେ ନା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ଲୋ ଫ୍ଲେମ୍ରେ କରିବେ, ନହେଲେ ଲାଉ ପୋଡ଼ିଯିବାର ସମ୍ଭାବନା ଅଛି। ତ ଦେଖନ୍ତୁ, ଲାଉକୁ ମୁଁ ଏଇଭଳିଆ ପକେଇଦେଲି। ତ ତାପରେ ମୁଁ ସେଟାକୁ ଟିକେ ଚଲେଇ ଦେଉଛି, ନହେଲେ କଡ଼େଇରେ ଲାଗିଯିବ। ତାପରେ ଦେଖନ୍ତୁ, ମୁଁ ଯେଉଁ କାଜୁ ଆଉ ଆଲମଣ୍ଡକୁ ରଖିଥିଲି କୋରିକି, ଟିକେ ଗାର୍ନିସିଂ ପାଇଁ ରଖିଲି, ଆଉ ଟିକେ ଏଇଥିରେ ମିଶାଇଦେଲି। ତାପରେ ମୁଁ ଟିକେ କଲର୍ ପକେଇଦେଲି। କଲର୍ ଅପସନାଲ୍ ଅଛି, ଆପଣ କଲର୍ ଚାହିଁଲେ ପକେଇ ପାରିବେ, ନ ଚାହିଁଲେ ପକେଇବେନି। ବଟ୍ ମୁଁ ଟିକେ କଲର୍ ପକେଇଲି, କ'ଣ କି ଟିକେ ସୁନ୍ଦର ଦେଖାଯିବ, କଲର୍ଫୁଲ୍ ଦେଖାଯିବ। ଆଉ କଲର୍ଫୁଲ୍ ଦେଖିଗଲେ ଛୁଆମାନେ ଟିକେ ଖାଇବାକୁ ବହୁତ ପସନ୍ଦ କରନ୍ତି ସେମାନେ। ଏଇ ରେସିପିଟା ବହୁତ ଟେଷ୍ଟି ଲାଗୁଛି, ଆଉ ଖାସ୍ କରିକି ଲୌକି ବାଲା ଆମ ଦେହ ପାଇଁ ବି ବହୁତ ଭଲ। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ମୁଁ କ୍ଷୀର ଟିକେ ପକେଇଦେଲି, 2 କଟୋରୀ କ୍ଷୀର ଦେଇଦେଲି। ଆପଣ ଦେଖିବେ ଆପଣଙ୍କ ଲାଉ ହିସାବରେ, ଆପଣ ଗ୍ରେଭି କେତିକି ରଖିବେ ସେଇ ହିସାବରେ କ୍ଷୀର ଦେବେ। ଏବେ ତାକୁ ଲଗାତାର ଚଲେଇବେ, ନହେଲେ ସେ କଢ଼େଇରେ ଲାଗିଯିବ। ଦେଖନ୍ତୁ, ମୁଁ 2 ଚାମଚ ଚିନି ଦେଇଛି, କାରଣ ବେଶୀ ଚିନି ମୁଁ ଦେବିନି, ମୋତେ ବେଶୀ ମିଠା ଦରକାର ନାହିଁ। ତ ମୁଁ ମିଲ୍କ ମେଡ଼୍ ବି ଟିକେ ପକାଇ ଦେଇଛି, ସେଇଟା ମିଠା ଅଛି, ସେଥିପାଇଁ ଚିନି ବହୁତ କମ୍ ଦେଇଛି। ତାପରେ ସେଇଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। କଢ଼େଇର ଚାରି ସାଇଡ଼୍ ଯେଉଁ ଲାଗିଛି ନା, ତାକୁ ଟିକେ ସଫା କରି ଭଲ ଭାବରେ ମିକ୍ସ କରିକି 3 ମିନିଟ୍ ଘୋଡ଼େଇ ଦେବା। ତାପରେ ଖୋଲାରେ ଆମେ ତାକୁ ଫୁଟେଇବା। ଯେପର୍ଯ୍ୟନ୍ତ ସେ ତାର ଯେଉଁ ଗ୍ରେଭିଟା ଆପଣ କ୍ଷୀର ଯେଉଁ ସବୁ ପକେଇଲେ, ସେ ଭଲ ଭାବରେ ମିକ୍ସ ନ ହେଇଛି, ତା ସହିତ ଗାଢ଼ା ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ ଫୁଟେଇବାକୁ ପଡ଼ିବ। ଦେଖନ୍ତୁ, ମୋର ଗାଢ଼ା ହେଇ ଆସିଲାଣି। ଆଉ ସେ ପର୍ଯ୍ୟନ୍ତ ଆପଣ ତାକୁ ଚଲେଇ ବି ଛାଡ଼ିବେନି ଚଲେଇବା, ନହେଲେ କଡ଼େଇରେ ଲାଗିଯିବ। ଦେଖନ୍ତୁ, କେତେ ସୁନ୍ଦର ଗାଢ଼ା ହେଇ ଆସିଲାଣି ମୋର। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାକୁ ପ୍ଲେଟ୍ରେ ବାହାର କରିକି ଥଣ୍ଡା କରିଦେବା। ଥଣ୍ଡା କରିକି ଆମେ ତାକୁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ପ୍ଲେଟ୍ରେ ବାହାର କରିଦେଲି, ସେଟ୍ କରିଦେଲି। ତାପରେ ମୁଁ ତା ଉପରେ ଗାର୍ନିସିଂ ପାଇଁ ଆଲମଣ୍ଡ କାଜୁର ଦେଇଦେଲି। ତାପରେ ତାକୁ ଆମେ ଫ୍ରିଜରେ 2 ଘଣ୍ଟାରୁ 4 ଘଣ୍ଟା ଭିତରେ ଆପଣ ରଖିପାରିବେ। ସେଟ୍ ହେବା ପାଇଁ ଫ୍ରିଜରେ ରଖିଦେବେ। ଦେଖନ୍ତୁ, ମୋର ଗାର୍ନିସିଂ ହେଇଗଲା। ମୁଁ ଆଉ ଟିକେ ତା'ର ମାନେ ଫିନିସିଂ ଡିଜାଇନ୍ ପାଇଁ ମୁଁ ଆଉ ଟିକେ ଉପରେ କଲର୍ ପକାଇ ଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ମୋର ରେଡ଼ି। ତ ଦେଖନ୍ତୁ, କେତେ ମୋର ଲୌକି କା ବର୍ଫି, ଲାଉର ବର୍ଫି କେତେ ସୁନ୍ଦର ହେଇଯାଇଛି, ସେଟ୍ ହେଇଯାଇଛି। ତାକୁ ଫ୍ରିଜରେ ବି ରଖିଦେବି। ଏବେ ଦେଖନ୍ତୁ, ମୁଁ ଫ୍ରିଜରୁ କାଢ଼ି ଆଣିଲି। ମିନିମମ୍ 2 ଘଣ୍ଟା 3 ଘଣ୍ଟା ଭିତରେ ମୋର ସେଟ୍ ହେଇଯାଇଛି। ତାକୁ ମୁଁ ଏବେ କାଟି ଦେଉଛି। ଦେଖନ୍ତୁ, ତାକୁ ପୁରା କେବଳ ଆପଣ ଆପଣ ହିସାବରେ କାଟିପାରିବେ। ମୁଁ କାଟି ଦେଉଛି। ପୁରା ଫିକ୍ସ ସେଟ୍ ହେଇଯାଇଛି, ପୁରା ମସ୍ତ କିନା ହେଇ ବାହାରି ଯାଉଛି। ଏଇ ଦେଖନ୍ତୁ, ମୋର ଲାଉ ବର୍ଫି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି, କଲରଫୁଲ୍ ଦେଖାହେଉଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଆପଣମାନେ ଟ୍ରାଏ କରିବେ ନିଶ୍ଚୟ। ମୋ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟସରେ ମୋତେ ଜଣେଇବେ ଆଉ ମୋତେ ଲାଇକ୍ ବି କରିବେ, ସେୟାର କରିବାକୁ ଭୁଲିବେନି। ଆଉ ନ୍ୟୁ କମର୍ସ ମାନେ ଟିକେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ରେସିପି ଆପଣମାନେ ନୋଟିଫିକେସନ୍ ପାଇପାରିବେ ଆଉ ଆଗକୁ ଦେଖିକି ଭିଡ଼ିଓକୁ ଏନ୍ଜୟ ବି କରିପାରିବେ। ତ thanks for watching my video. ତ ପୁଣି ଦେଖାହେବ ନୂଆ ରେସିପି ସହିତ ଆପଣମାନଙ୍କୁ ନେକ୍ସଟ ଡେ। ବାଏ।